ଆଜୀବନ କାରାଦଣ୍ଡ ଭୋଗୁଥିବା ଫେରାର କଏଦୀ ଧରାପଡ଼ିଲା। ଗତ ଶୁକ୍ରବାର 24 ତାରିଖ ଦିନ ଯକ୍ଷ୍ମା ପାଇଁ ବାରିପଦାରୁ ଚିକିତ୍ସା ପରେ ରାଇରଙ୍ଗପୁର ସବଜେଲକୁ ଗାଡ଼ିରେ ଫେରୁଥିବା ଆଜୀବନ କଏଦୀ ଡମାନ ମାର୍ଣ୍ଡି ବିଶୋଇ ନିକଟରେ ଶୌଚ ଯିବା ବାହାନା କରି ଫେରାର ହୋଇଯାଇଥିଲା, ଯାହା ଆସାମୀକୁ ନେଇ ଫେରୁଥିବା ବେଳେ ଜେଲ୍ କର୍ମଚାରୀମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିଲା। ତାକୁ ଧରିବା ପାଇଁ ଜେଲ୍ ଓ ପୋଲିସ ପକ୍ଷରୁ ବ୍ୟାପକ ତନାଘନା ଉଦ୍ୟମ ଜାରି ରହିଥିଲା। ଆଜି ଫେରାର କଏଦୀ ଡମାନ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ରେହେଡ଼ା କଚା ଗାଁ ନିକଟର ରାସ୍ତାକଡ଼ରେ ଏକ ବିଲରେ ବସିଥିବା ଦେଖି ଜେଲ୍ କର୍ମଚାରୀମାନେ ତାକୁ ବ୍ୟାପକ ପଚରାଉଚରା କରିଥିଲେ। ଏହି ସମୟରେ ଡମାନ ହଠାତ୍ ଦୌଡ଼ି ପଳାଇ ଯାଉଥିବା ବେଳେ ତାକୁ 3 ଜଣ ଜେଲ୍ କର୍ମଚାରୀ କାବୁ କରିନେଇ ସେ ଫେରାର କଏଦୀ ଡମାନ ବୋଲି ଜାଣିବାକୁ ପାଇଥିଲେ। ଏହାପରେ ଡମାନକୁ ରାଇରଙ୍ଗପୁର ସବଜେଲରେ ମଦନ ମୋହନ ମାର୍ଣ୍ଡିଙ୍କ ତତ୍ତ୍ୱାବଧାନରେ ମାମଲା ରୁଜୁ ହୋଇଥିବା ବିଶୋଇ ଥାନାକୁ ତଦନ୍ତ ପାଇଁ ଆଣିଥିଲେ। କଏଦୀର ଏହି ଫେରାର ଘଟଣାକୁ ନେଇ ବିଶୋଇ ଥାନାରେ ଆଇପିସି 224ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ସୂଚନାଯୋଗ୍ୟ ଯେ ତିରିଂ ଥାନା ସାପଘେରା ଗାଁର ଚଘରା ମର୍ଣ୍ଡିଙ୍କ ପୁଅ ଡମାନ ଗତ 22/7/2014ରେ ଏକ ନରହତ୍ୟା ମାମଲାରେ ଗିରଫ ହେବା ପରେ ମାନ୍ୟବର ଅଦାଲତ ତାକୁ 19/12/2016ରେ ଆଜୀବନ କାରାଦଣ୍ଡ ଦେଶର ରାୟ ଶୁଣାଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।